ଏକାଠି ପଢ଼ିବେ ଦୁଇ ଯାଆଁଳା ଭାଇ। ଯାଆଁଳା ଭାଇଙ୍କ ସହ ପଢ଼ିବା ପାଇଁ ଆଇଆଇଟି ବମ୍ବେ ସିଟ୍ ଛାଡ଼ିଲେ ଓଡ଼ିଶା ପୁଅ। ସଫଳତା ପଛରେ ଧାଉଁଥିବା ଏହି ଆଧୁନିକ ଦୁନିଆରେ ଓଡ଼ିଶାର ଦୁଇ ଯାଆଁଳା ଭାଇ ଭ୍ରାତୃପ୍ରେମର ଏଭଳି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ଆଜି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରର ମହରୁଫ ଅହମ୍ମଦ ଖାନ ଓ ମସରୁର ଅହମ୍ମଦ ଖାନ ନିଜର ଶ୍ରେଷ୍ଠ ସଫଳତା ସହ ଦେଶବାସୀଙ୍କ ହୃଦୟ ଜିତିଛନ୍ତି। ବଡ଼ କଥା ହେଉଛି, ନିଜ ଭାଇ ସହ ଏକାଠି ପଢ଼ିବା ପାଇଁ ଜଣେ ଭାଇ ଦେଶର ସବୁଠୁ ପ୍ରତିଷ୍ଠିତ ଆଇଆଇଟି ବମ୍ବେର କମ୍ପ୍ୟୁଟର ସାଇନ୍ସ ସିଟ୍କୁ ହସି ହସି ତ୍ୟାଗ କରିଛନ୍ତି। ମହରୁଫ ଓ ମସରୁର ପିଲାଦିନରୁ ଏକାଠି ପଢ଼ାପଢ଼ି କରି ଆସୁଛନ୍ତି। ନିକଟରେ ପ୍ରକାଶିତ ଜେଇଇ ମେନ୍ 2026ର ପ୍ରଥମ ସେସନରେ ଉଭୟ ସମାନ 99.9984 ପରସେଣ୍ଟାଇଲ୍, 285 ମାର୍କ ରଖି ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ। ଏହି ପ୍ରସ୍ତୁତି ପାଇଁ ସେମାନେ ରାଜସ୍ଥାନର କୋଟାରେ 3 ବର୍ଷ ଧରି ପ୍ରତିଦିନ 12 ଘଣ୍ଟା କଠିନ ପରିଶ୍ରମ କରୁଥିଲେ। ନୋଟ୍ ସେୟାର କରିବାଠାରୁ ଆରମ୍ଭ କରି ମକ୍ ଟେଷ୍ଟ ପର୍ଯ୍ୟନ୍ତ ଉଭୟ ଉଭୟଙ୍କର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ ଥିଲେ। ଏ ସଫଳତା ପଛରେ ସେମାନଙ୍କ ମା ଡକ୍ଟର ଜିନତ ବେଗମଙ୍କର ମଧ୍ୟ ବଡ଼ ଅବଦାନ ରହିଛି, ଯିଏ ନିଜ ପିଲାଙ୍କ ପାଇଁ କୋଟାରେ ରହୁଥିଲେ। କିନ୍ତୁ ଜେଇଇ ଆଡଭାନ୍ସ 2026 ପରୀକ୍ଷା ଫଳରେ ଉଭୟଙ୍କର ର୍ୟାଙ୍କରେ ସାମାନ୍ୟ ପାର୍ଥକ୍ୟ ପ୍ରକାଶ ପାଇଥିଲା। ମହରୁଫ ଅହମ୍ମଦ ଖାନ ଅଲ୍ ଇଣ୍ଡିଆ ର୍ୟାଙ୍କ 32 ରଖିଥିବା ବେଳେ ମସରୁର ଅହମ୍ମଦ ଖାନ ଅଲ୍ ଇଣ୍ଡିଆ ର୍ୟାଙ୍କ 169 ରଖିଥିଲେ। ର୍ୟାଙ୍କ ଅନୁସାରେ ମହରୁଫଙ୍କୁ ଆଇଆଇଟି ବମ୍ବେରେ ସବୁଠୁ ଅଧିକ ଚାହିଦା ଥିବା କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ସହଜରେ ମିଳୁଥିଲା। ଯେକୌଣସି ଟପ୍ପରଙ୍କ ପାଇଁ ଏହା ଏକ ସ୍ୱପ୍ନର ସିଟ୍। ଅପରପକ୍ଷରେ ମସରୁରଙ୍କ ର୍ୟାଙ୍କ 169 ଅନୁସାରେ ଆଇଆଇଟି ମାଡ୍ରାସରେ ସିଏସ୍ ମିଳୁଥିଲା, କିନ୍ତୁ ଆଇଆଇଟି ବମ୍ବେରେ ମିଳିବା ସମ୍ଭବ ନଥିଲା। ତେବେ ମସରୁରଙ୍କ ପାଇଁ ମହରୁଫ ଆଇଆଇଟି ବମ୍ବେ ଛାଡ଼ିଛନ୍ତି। କହିଛନ୍ତି, ମୁଁ ମୋ ଭାଇ ସହିତ ପଢ଼ିବାକୁ ଚାହେଁ, ତେଣୁ ଆମେ ଦୁହେଁ ଆଇଆଇଟି ମାଡ୍ରାସରେ କମ୍ପ୍ୟୁଟର ସାଇନ୍ସ ନେଇ ଏକାଠି ପଢ଼ିବାକୁ ନିଷ୍ପତ୍ତି ନେଇଛୁ। ଉଭୟଙ୍କ କାହାଣୀ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି।